କେମିତି ବିଛାଯାଏ ରେଲୱେ ଟ୍ରାକ୍? କ'ଣ ରହିଛି ଏହା ପଛର ବିଜ୍ଞାନ? ଟ୍ରାକ୍ ତିଆରି ପାଇଁ କେତେ ହୁଏ ଖର୍ଚ୍ଚ? ଏମିତି ତ ଆପଣ ଦେଖିଥିବେ କି ଲୁହାର ଟ୍ରାକ୍ ବିଛାଇ ଦିଆଯାଏ ଓ ତା ଉପରେ ଟ୍ରେନ୍ ଚାଲେ। କିନ୍ତୁ ଦେଖିବାକୁ ଅତି ସହଜ ଲାଗୁଥିବା ଏହି ଟ୍ରାକ୍ ପଛରେ ବଡ଼ ବୈଜ୍ଞାନିକ ରହସ୍ୟ ରହିଛି। ଟ୍ରାକ୍ ତିଆରି ପୂର୍ବରୁ ଏହାର ରାସ୍ତାରେ ଥିବା ସମସ୍ତ ଗଛପତ୍ରକୁ ପ୍ରଥମେ କାଟି ଦିଆଯାଏ। ଟ୍ରାକ୍ ବିଛାଯିବା ପୂର୍ବରୁ ଏହା ତଳେ ଚାରି ପ୍ରକାରର ଲେୟାର ପ୍ରସ୍ତୁତ କରାଯାଏ। ସବୁଠୁ ତଳେ ଥିବା ଲେୟାରକୁ ସବଗ୍ରେଡ୍ ବୋଲି କୁହାଯାଏ, ଯାହାକୁ ସାଧାରଣ ମାଟିରେ ପ୍ରସ୍ତୁତ କରାଯାଏ। ଏହାକୁ ଆଖପାଖର ସ୍ଥାନ ଅପେକ୍ଷା ସାମାନ୍ୟ ଉପରକୁ ଉଠାଇ ଦିଆଯାଏ, ଯେମିତି ଟ୍ରାକ୍ ଉପରେ ପାଣି ଜମି ପାରିବ ନାହିଁ। ଏହା ଉପରେ ମୁନିଆ ଧାର ଥିବା ପିଚୁ ଗୋଡ଼ି ବିଛାଇ ଦିଆଯାଏ, ଯାହାକୁ ସବ୍ ବାଲାଷ୍ଟ ବୋଲି କୁହାଯାଏ। ଗୋଲ ଗୋଲ ପଥର ବିଛାଯାଏ ନାହିଁ, କାରଣ ଏହାଦ୍ୱାରା ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିବାର ସମ୍ଭାବନା ଅଧିକ ଥାଏ। ଏହା ଉପରେ ବିଛାଯାଏ ସ୍ଲିପର, ଅର୍ଥାତ୍ କଂକ୍ରିଟ ବିମ୍। ପୂର୍ବରୁ ଟ୍ରାକ୍ରେ କାଠର ବିମ୍ ବ୍ୟବହାର କରାଯାଉଥିଲା, ଯାହା ବର୍ଷା ଋତୁରେ ସମସ୍ୟା ସୃଷ୍ଟି କରୁଥିଲା। ସେଥିପାଇଁ ବର୍ତ୍ତମାନ ଏହାକୁ କଂକ୍ରିଟରେ ତିଆରି କରାଯାଉଛି। ଏହି ସ୍ଲିପର ଗୁଡ଼ିକୁ ଲୁହା ଟ୍ରାକ୍ ସହ ୱେଲ୍ଡିଂ ସାହାଯ୍ୟରେ ଯୋଡ଼ାଯାଇଥାଏ। ଖରାଦିନେ ଥର୍ମାଲ ଇଫେକ୍ଟ ଯୋଗୁଁ ଟ୍ରାକ୍ ପ୍ରସାରିତ ହୋଇଯାଏ। ସେଥିପାଇଁ ଟ୍ରାକ୍ର ଅଳ୍ପ ବ୍ୟବଧାନରେ ଫାଙ୍କା ସ୍ଥାନ ରଖାଯାଏ ଓ ଏହାକୁ ନଟ୍ ବୋଲ୍ଟ ସାହାଯ୍ୟରେ ତଳପଟୁ ଯୋଡ଼ି ଦିଆଯାଏ, ଯାହାଦ୍ୱାରା ଟ୍ରାକ୍ ଏକ୍ସପ୍ୟାଣ୍ଡ ହେଲେ ବଙ୍କା ହେବା କିମ୍ବା ଫାଟିବା ଆଶଙ୍କାକୁ ରୋକି ହୁଏ। ଏହାପରେ ଟ୍ରାକ୍ ଉପରେ ପୁଣି ଥରେ ବାଲାଷ୍ଟ ବିଛାଇ ଦିଆଯାଏ, ଯାହାଦ୍ୱାରା ଟ୍ରେନ୍ ଟ୍ରାକ୍ ଦେଇ ଆହୁରି ସୁବିଧାରେ ଯାତ୍ରା କରିଥାଏ ଏବଂ ଟ୍ରାକ୍ ଉପରେ ଘାସ ଓ ଗଛପତ୍ର ଆଦି ଉଠିନଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମାତ୍ର 1 କିଲୋମିଟର ଲମ୍ବର ରେଲୱେ ଟ୍ରାକ୍ ବିଛାଇବା ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଯଦି ଟ୍ରାକ୍ର ରାସ୍ତାରେ ପାହାଡ଼ କିମ୍ବା ବ୍ରିଜ୍ ଆସିଯାଏ, ତେବେ ଖର୍ଚ୍ଚ ଆହୁରି ଡବଲ ହୋଇଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।